ଭଲ ଲାଗୁଛି ନା ଏମିତି ଭଲ ଲାଗୁଛି?
Welcome କରୁଛୁ ଆପଣମାନଙ୍କୁ ସିଧା କାକୁଡ଼ି ଭଜା ଖାଇବା ପାଇଁ କି, କାରଣ ଆଜି ଆମେ ଖାଇବୁ କୁକୁଡ଼ା ଭଜା। Ready?
Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା
ଇଟି ଇଜି ସିଷ୍ଟର୍ସ। ଆଉ ଆମ ସହିତ ଅଛନ୍ତି ମୋ ସ୍ୱାମୀ, ମୋ ପତିଦେବ, ମୋ ପରମେଶ୍ୱର ମିଷ୍ଟର ଆଶୁତୋଷ ବେହେରା। ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ ଆପଣଙ୍କୁ।
ଧନ୍ୟବାଦ। ମତେ ଖାଇବା ପାଇଁ କି ଡକା ହୁଏ, ମୁଁ ଖାଲି ଖାଇବା ପାଇଁ କି ଆସେ, ଆଉ ମୋର କିଛି କାମ ନାହିଁ ଏଠି। ତାପରେ ଖାଇବା ସରିଲେ ମୁଁ ପଳେଇବି।
ଧନ୍ୟବାଦ।
ଆଜି ଆମର ଖାଇବା ଚ୍ୟାଲେଞ୍ଜ ଆମେ ଧରିକି ଆସିଛୁ। ତ ଆମର ଖାଇବା ହଉଛି ଫାଷ୍ଟ ଚିକେନ ରୋଲ। ୟା ଭିତରେ ଚିକେନ ଅଛି, ଚିକେନ।
ଏକ ଚିକେନ ରୋଲ।
ଏକ ଚିକେନ ରୋଲ।
ତା ସହିତ ଚିଲି ଚିକେନ।
ଆଉ ତା ସହିତ ଚିକେନ ଆଉ ତା ସହିତ
ଥମ୍ସ ଅପ୍।
ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡିଓ। ମୋ ଭଏସ ଟିକେ ଖରାପ ଅଛି, ସେଇଥିପାଇଁ ଏମିତି ମୁଁ କହୁଛି। ଏମିତିରେ ମୋ ଭଏସ
ଖରାପ ହିଁ।
ଚାଲନ୍ତୁ ଖାଇବା, ଡେରି ନ କରିକି।
ଆଉ ଦେଖିବା କି କିଏ ଜିତୁଛି। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଚାଲ ଖାଇବା।
ଏବେ ରାତି 12:25 ହେଇଛି।
ପଡିଲାଣି।
ପାଖକୁ ନେଇଯାଆନ୍ତୁ ସବୁ ଯାକ। ପାଣି ଦରକାର କି?
ବହୁତ ଟେଷ୍ଟ ହେଇଛି, ଘରେ ବନା ହେଇଛି।
ବହୁତ ମୋଟା ଅଛି, ଖାଇ ହଉନି, ବହୁତ ଟାଇମ୍ ଲାଗୁଛି। ଆଉ ଚିକେନ ବି ସଫିସିଏଣ୍ଟ ଦିଆହେଇଛି। ହେଲେ ମୋର ଫାଷ୍ଟ ସରିବା ଉପରେ ହେଲାଣି, ସରିନି। ପ୍ରଥମ ରୋଲ ମୋ ପେଟ ଭିତରୁ ପଳେଇଲାଣି, କିଛିଟା ଅବଶିଷ୍ଟାଂଶ ମୋ ପାଟିରେ ଅଛି ବର୍ତ୍ତମାନ। ମତେ ଲାଗୁନି ଆଜି ଆମେ ତିନି ଜଣ ଭିତରୁ କିଏ ବି ଦିଟା ରୋଲ ଆଉ ଚିଲି ଚିକେନ ଖତମ କରିପାରିବ, କାରଣ ଗୋଟେ ରୋଲ ପେଟ ଫୁଲ ହେଇକି ଟାଇଟ୍ ହେଇଗଲାଣି।
ବିଲକୁଲ ମତେ ଲାଗୁନି ମୁଁ ଖାଇଦେଲା ଖାଇଲା ଭଳି ମତେ ଲାଗୁନି।
ଆମେ ଗୋଟେ କାମ କରିପାରିବା, ଗୋଟେ ରୋଲ, ଗୋଟେ ଚିଲି ଚିକେନ କରିପାରିବା, ଗୋଟେ ଷ୍ଟାଣ୍ଡ ବାଇରେ ଥାଉ।
ହଁ, ଏମିତିରେ ଥଣ୍ଡା ହେଇଛି, ଖାଇବାଟା ବହୁତ କଷ୍ଟ ଲାଗୁଛି।
ଚାଲନ୍ତୁ, ମୋର ଗୋଟେ ରୋଲ ତ ସରି ହେଇଯାଇଛି, ଅଗ୍ରସର ହବା ଚିଲି ଚିକେନ ପାର୍ଟକୁ। ଚିଲି ଚିକେନ ପିଆଜ ବି ସରିବାର ଅଛି ନା ଖାଲି ଚିକେନ?
ଖାଲି ଚିକେନ।
ମତେ ଯାହା ଲାଗୁଛି ଏଇଟା ବି ମୁଁ ହିଁ ଜିତିଗଲି।
ମାମା। ମୁଁ କେବେ ବି ଜିତୁନି। ଗୋଟେ ବଡ ଥିଲା, ଗୋଟେ ଛୋଟ ଥିଲା। ଆଉ ଛୋଟ ଫାଷ୍ଟ ଖାଇଛନ୍ତି।
ଏମିତି କାଇଁ? ଦୁଇ ପିସ୍ ଚିକେନ୍ ସରିଗଲା, ଆଉ ମାତ୍ର ଚାରି ପିସ୍ ଅଛି।
ଆମେ ତ ବଡ଼ ବଡ଼ ଖାଇଛୁ।
ମୋତେ କାହିଁ ଲାଗୁନି ମୋ ପାଖକୁ ଆଉ କିଏ ପହଞ୍ଚି ବି ପାରିବେ। ଜିତିବି ତ ମୁଁ। ମୋର ଖାଇବାର ସ୍ପିଡ୍ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ କେତେ ଆରାମସେ ମୁଁ ଖାଉଛନ୍ତି। ଚିଲି ଚିକେନ୍ ମୋର ଅଧା ସରିଗଲାଣି, ଆଉ ଅଧା ହିଁ ଅଛି। କ୍ଲିୟର ଭାବରେ ମୁଁ ହିଁ ୱିନର ଭଳି ଦେଖାଯାଉଛି, କାରଣ ଆଉ କେହି ତ ଚିଲି ଚିକେନ୍ ଷ୍ଟାର୍ଟ ହିଁ କରିନାହାନ୍ତି।
ମୁଁ ହାରିଗଲି, ମୋ ଦ୍ୱାରା ହବନି।
ଭାଇ, ପାଟି କାଟୁଛି ହଁ।
ହାଡ଼ ପକେଇକି ଆଗ ବଢି ଚାଲିଲା। ମସଲା ଦୁଇ ପିସ୍ ରହିଲା। ଟିକେ ପିଆଜ ବି ଖାଇଲେ, ନହେଲେ ପିଆଜ ବି ଖରାପ ଲାଗିବ ନା, ସିଏ ବି ଆସିଛି ଚିକେନ୍ ସହିତ।
ସବୁ କରିବେ ଖାଇ। କାମୁଡ଼ି ହଉନି।
ମୋ ଡ୍ରେସ୍ ମୁଁ ପକେଇ ସାରିଲିଣି।
ଶେଷ ପିସ୍ ଶେଷ କରିକି କମ୍ପିଟିସନକୁ ଶେଷ କରିବା।
ସତ କଥା, ଗୋଟେ ରୋଲ ଖାଇପାରିବିନି ମୁଁ। ଲଲିତାର ପ୍ରସିଦ୍ଧ ହବ।
ଆଜି ଆମର ଗୋଟେ ରୋଲ ସରିନି ଅବି ଯାଏଁ। ଶେଷ ପିସ୍ର ଶେଷ ବାଇଟ୍ ନେଇକି କମ୍ପିଟିସନ ଶେଷ, କମ୍ପ୍ଲିଟ୍। Thank you.
ମତେ କଣ ମତେ।
ଜିତିଗଲି। ମୁଁ ଆଉ ଗୋଟେ ରୋଲ ବି ଖାଇପାରିବି। ଦେଖ, ମୁଁ ଆଉ ଗୋଟେ ରୋଲ ସରିବା ଭିତରେ ଚିଲି ଚିକେନ୍ ସରି ପାରୁଛନ୍ତି କି? ଗୋଟେ ରୋଲ, ଗୋଟେ ଚିଲି ଚିକେନ୍।
ବହୁତ ଅପମାନ କଲେ, ଏତେ କଥା କହୁଛନ୍ତି।
ମୁଁ ଅପମାନ କିଛି ଫିଲ୍ କରୁନି, କାରଣ ମୋର ଆଉ ଅବସ୍ଥା ନାହିଁ। ମୋ ଭଏସ ଏତେ ଖରାପ ଲାଗୁଛି।
ଏବେ ନେକ୍ସଟ ଟାର୍ଗେଟକୁ ଅଗ୍ରସର କରିବାକୁ ଯାଉଛୁ। ହଁ।
ତମେ ଜିତି ସାରିଲନି, ଏଇଟା ଖାଲି ତମେ ଖାଉଛ।
ହଁ, ଜିତି ତ ଏମିତି ବି ମୁଁ ସାରିଲିଣି। Game is already over. ଏଇଟା ଆଉ ଗୋଟେ ଏକ୍ସଟ୍ରା ଅଛି, ମୁଁ ଖାଇଦେବି, ଆଉ କାହିଁକି ରଖିବା? ମୋ ପେଟ ପୁରା ଟାଇଟ୍ ଲାଗିଲାଣି। ଗୋଟେ ଗୋଟେ ରୋଲ କରିଥିଲେ ଭଲ ହେଇଥାନ୍ତା।
କାରଣ ବିଲକୁଲ।
ହଁ, ପେଟ ଆଉ ଜାଗା ନାହିଁ। ହଁ, ମୋ ପାଟି ଆଉ ଚାଲୁନି।
ତମେ ଖାଉଛ ଖାଉଛ।
ବଟ୍ ମୁଁ ଖାଇପାରିବି। ଗୋଟେ ଯଦି ଟାଇମ୍ ଲିମିଟ୍ ନ ଦିଆଯିବ, ଏ ଗୋଟେ ରୋଲ୍ କ'ଣ, ମୁଁ ଆଉ ତିନିଟା ରୋଲ୍ ଖାଇଦେବି। ସ୍ପିଡ଼ ନାହିଁ, ଆରାମସେ ଖାଇପାରିବି।
ମୁଁ ସେକେଣ୍ଡ। ଟେଣେ ଟେଣେ। ଓହୋ, କିନ୍ତୁ ଆକ୍ଚୁଆଲି ରୋଲଟା ବହୁତ ପୁରା ମୋଟା ଥିଲା ନା ପୁରା। ଆହା, ମୁଁ ଆକ୍ଚୁଆଲି ଭାବିଥିଲି ଥମ୍ସ ଅପ୍ ପିଇବିନି, କିନ୍ତୁ ମାନେ ଏତେ ପୁରା ହେଭି ଥିଲା ନା, ମାନେ କାମୁଡ଼ିବା ଫାର୍ଷ୍ଟ କଥା ମୋ ଗାଲ ଗୁଡ଼ା ବହୁତ କାଟିଲା। ସେକେଣ୍ଡ କଥା ବହୁତ ମାନେ ଘରେ ହେଇଛି ନା, ମାନେ ପୁରା ମସ୍ତରେ ହେଇଛି ୟା ଦେହରେ।
ଦେଖନ୍ତୁ କେତେ ମୋଟା ଲେୟାର ଅଛି। ପୁରା ପରଟା। ନୋ କଞ୍ଜୁସି।
କିନ୍ତୁ ଟେଷ୍ଟ ବହୁତ ବଢିଆ।
ଆକ୍ଚୁଆଲି ଘରେ ଯେହେତୁ ବନା ହେଇଛି, ଏତେ ସଫିସିଏଣ୍ଟ ଅଛି ନା, ଗୋଟେ ରୋଲରେ ପେଟ ଫୁଲ୍ ହେଇଯିବ। ସିରିୟସଲି, ଆଉ ସେକେଣ୍ଡ ଖାଇବାକୁ କିଛି ଇଚ୍ଛା ହବନି। ବଟ୍ ଯେହେତୁ କମ୍ପିଟିସନ୍ ଅଛି, ଆମେ ଖାଇଦେଲୁ ଆଉ।
ମୁଁ ହେଲେ ବି ମୁଁ ହେଲେ ବି ହାର ମାନିନି। ହାରିଲା ପରେ ବି ମୁଁ ଖାଇ ଚାଲୁଛି, କାରଣ ବହୁତ ବଢିଆ ଲାଗୁଛି ଖାଇବା।
ରାଗ ବି ଲାଗିଲାଣି ବହୁତ ଜୋରେ, ଆଖିରୁ ପାଣି ବାହାରିଲାଣି, ଜଣା ପଡୁନି।
କୁତୁରି କାଳିଆ କରିଦଉଛନ୍ତି।
ମୁଁ ଏଇଠି ବସୁଛି, ତୁ କେତେବେଳେ କଲି ମିଛେଇ ମିଛେଇଟା ରେ।
ଚିଲି ଚିକେନ ବହୁତ ଭଲ ହେଇଛି।
ମୁଁ ବନେଇଛି।
ଭଲ ଲାଗିଲା, ଧୁମ୍ ଖାଇଲୁ। ବହୁତ ପରିଶ୍ରମ କିନ୍ତୁ।
ବହୁତ ପରିଶ୍ରମ, ଆମେ କେତେବେଳଠୁ ବନେଇବାରେ ଲାଗିଛୁ।
ମୋ ଦେହ ଖରାପ, ମୁଁ କିଛି ହେଲ୍ପ କରିନି।
ମୁଁ ସବୁବେଳେ ଖାଇବା ଚ୍ୟାଲେଞ୍ଜରେ ପାର୍ଟିସିପେଟ କରୁଛି ଆଉ ସବୁବେଳେ ହିଁ ହାରୁଛି।
ଖାଇବା ପାଇଁ ଯାଇ ଫାଷ୍ଟ ଏଇଟା ଖାଇବା।
ମୁଁ ସ୍ପେଶାଲ ଗେଷ୍ଟ ହିସାବରେ ସବୁବେଳେ ଖାଇବା କମ୍ପିଟିସନରେ ଭାଗ ନେବାକୁ ଆସୁଛି, କିନ୍ତୁ ଉତ୍ତୀର୍ଣ୍ଣ ତ ହେଇଯାଉଛି, କିନ୍ତୁ କିଛି ମୋତେ ପ୍ରାଇଜ ମିଳୁନି। ଚଳିବ, ଫ୍ରିରେ ଖାଇବା ତ ମିଳିଯାଉଛି।
ଆସ, ଖାଇବାରେ ଜିତିବ କହିକି ଆମେ ଡାକୁଛୁ ଭଉଣୀ ଜୋଇଙ୍କୁ।
ଆମେ
ମୁଁ ଆଉ ଖାଇପାରିବିନି। ସେକେଣ୍ଡ ରୋଲ୍ ବି ଅଧା ଖାଇଦେଲି, ବଟ୍ ଆଉ ହଉନି, କାରଣ ପେଟରେ ଆଉ ଜାଗା ନାହିଁ।
ତ ଆମେ ଯୋଉ ନର୍ମାଲି ଖାଇଲେ ବହୁତ ଜୋରି ଖାଇଥାନ୍ତେ। ନର୍ମାଲି ଖାଇଥାନ୍ତେ। ରୋଲ ଚିକେନ ବହୁତ ବଢିଆ ହେଇଛି।
ଘର ବନା ହେଇଥିବ ସବୁ ଜିନିଷ ବହୁତ ଟେଷ୍ଟି ହିଁ ହୁଏ, କାରଣ ସବୁ ଭଲ ଜିନିଷ ଥାଏ।
ତାହେଲେ ଏତିକିରେ ଆଉ ହବନି, ଛାଡ଼ିଦବା।
ଶେଷ କରିବା ଏଇ ଭିଡ଼ିଓଟାକୁ। ଯେମିତି ଆପଣମାନେ ଦେଖୁଥିଲେ, ଆଜିକାର ପ୍ରତିଯୋଗିତାରେ ଆମ ପାଖରେ ଖାଇବା ଆଇଟମ୍ ଥିଲା ଏଗ୍ ଚିକେନ୍ ରୋଲ୍ ଆଉ ଚିଲି ଚିକେନ୍, ଦୁଇଟା ଏଗ୍ ଚିକେନ୍ ରୋଲ୍ ଆଉ 6 ପିସ୍ ମାନେ ହାଫ୍ ପ୍ଲେଟ୍ ଚିଲି ଚିକେନ୍ ଖାଇବା ପାଇଁକି ଆମେ ପ୍ରସ୍ତୁତ ଥିଲୁ ସମସ୍ତେ।
ଆଉ ଗୋଟେ
ଆଉ ଆଜିକାର ଖାଇବା କମ୍ପିଟିସନ୍ ତ ଏଇଠି ସରିଗଲା। ଆପଣମାନେ ଦେଖିଥିବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ୱିନର୍ କିଏ ହେଲା ଆଉ ଖାଇବା ଚ୍ୟାଲେଞ୍ଜ କେମିତି ଲାଗିଲା ସେଇଟା ବି ଜଣାଇବେ, ଆଉ ଆଗକୁ ନେକ୍ସଟ କ'ଣ ଖାଇବା ଚ୍ୟାଲେଞ୍ଜ ଆସିବ ସେଇଟା ବି ଜଣାଇବେ।
ତାହେଲେ ଆଜି ପାଇଁ ଏତିକି। ଆମ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। କିଏ ଜିତିଲା, କିଏ ହାରିଲା, ଆପଣମାନେ ତ ଜାଣିପାରିଛନ୍ତି, ମୁଁ ଆଉ କିଛି କହିବିନି।
ଟାଟା।
ଲାଜ ଲାଗିଲା ତାଙ୍କୁ, ଲାଜ।
ଟାଟା ଗାଇସ୍, ବାଏ ବାଏ, ପୁଣି ଦେଖା ହବ ଆର ସପ୍ତାହରେ।